ଦେଖନ୍ତୁ, ପ୍ରଥମେ ଆମେ ବ୍ରାଉଜର୍ ଓପେନ୍ କରିଦେବା। ଯେକୌଣସି ଆପଣମାନେ ବ୍ରାଉଜର୍ ନେଇପାରିବେ। ତ ଏଠି ମୁଁ ଗୁଗଲ୍ ବ୍ରାଉଜର୍ ନେଇଛି, କ୍ରୋମ୍। ଏଇଠି ଦେଖନ୍ତୁ, ମହାତ୍ମା ଗାନ୍ଧୀ ନରେଗା ଯେଉଁ ୱେବସାଇଟ୍ ଅଛି, ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିବେ ଆଡ଼ଭର୍ଟାଇଜ୍ ଯାଇଛି, ତାକୁ ଆମେ ବନ୍ଦ କରିଦେବା। ବନ୍ଦ କଲା ପରେ ଆମେ ତଳକୁ ପଳାଇବା। ଏଠି ବି କିଛି ଇନଫର୍ମେସନ୍ ଆମେ ନିହାତି ପାଇପାରିବା। ସୋସିଆଲ୍ ଅଡ଼ିଟ୍କୁ ଯାଇକି ମଧ୍ୟ ଆମେ କିଛି ଇନଫର୍ମେସନ୍ ନେବା, କିନ୍ତୁ ଆମକୁ ଅଲଗା ଇନଫର୍ମେସନ୍ ଦରକାର ଅଛି, ତ ଆମେ କ୍ୱିକ୍ ଆକ୍ସେସ୍କୁ ଯିବା। ଏଇଠି ଦେଖ, ଷ୍ଟେଟ୍ ରିପୋର୍ଟ ଅଛି, ଏଇଠି କ୍ଲିକ୍ କରିବା। ଏଇଠି ଆମେ ଓଡ଼ିଶା, ଯେହେତୁ ଓଡ଼ିଶାରେ ଆମେ ସର୍ଚ୍ଚ କରୁଛୁ, ଓଡ଼ିଶାକୁ ଯିବା। ଓଡ଼ିଶା କ୍ଲିକ୍ କରିସାରିଲେ ଆମର ଯେଉଁ 30ଟା ଡିଷ୍ଟ୍ରିକ୍ଟ ଅଛି, 30ଟା ଡିଷ୍ଟ୍ରିକ୍ଟ ପଳେଇ ଆସିବ। ତା ଭିତରୁ ଆମେ କନ୍ଧମାଳ ଦେଖିଦେବା। କନ୍ଧମାଳକୁ ଜିପି ଯିବା ନା ଆମେ ଯିବା ଉଦୟଗିରି, ଉଦୟଗିରି ଜିପି ଯିବା। ଏଠି ଦେଖନ୍ତୁ, ପଞ୍ଚାୟତ ପଳେଇ ଆସିଛି। କେତେଟା ପଞ୍ଚାୟତ ଅଛି, ଯେମିତି ଗ୍ରେସିଙ୍ଗିଆ, କଳିଙ୍ଗିଆ, କାଟିଙ୍ଗିଆ, ଲିଙ୍ଗାଗଡ଼, ମାଲିକାପଡ଼ି, ରାଇକଲା, ରଟିଙ୍ଗିଆ, ତଲାରିମାହା। ଆମେ ଯିବା ତଲାରିମାହା ଜିପି। ଆମେ ଯେହେତୁ ଏଠି କେଉଁ ଜବ୍ କାର୍ଡ଼ କେଉଁଠି ଏନଗେଜ୍ ହେଇଛି ବା କେଉଁ କାମ କେଉଁଠି ହେଇଛି, ସେ ବିଷୟରେ ଜାଣିବାକୁ ଚାହିଁଲେ consolidated report of payment of to worker ଏଇଟା ଦେଖିବା, ଏଇଠୁ ଜଣାପଡ଼ିଯିବ। ଦେଖନ୍ତୁ, ଏଇଠି ସବୁ ଜବ୍ କାର୍ଡ଼ ପଳେଇ ଆସୁଛି, ଭିଲେଜ୍ ପଳେଇ ଆସୁଛି, ଯେଉଁ ଜବ୍ କାର୍ଡ଼ର ଗାଁ ଯେଉଁଠି ସେଇଠି ପଳେଇ ଆସୁଛି। ଯେମିତି ଭିଲେଜ୍ ବାଲୁମାହାର ଜବ୍ କାର୍ଡ଼ ହେଉଛି ଆମର ଅଛି, ଆପ୍ଲିକାଣ୍ଟ ନାମ ଜଳେଶ୍ୱର ସବୁ ଅଛି, କେଉଁ କାମରେ ସେ ଅଛି ଏନଗେଜ୍ ସେଇଟା ଦେଖାଉଛି, ୱାର୍କ ନେମ୍, କେତେ ଦିନ ପାଇଁ ତାକୁ ପଇସା ଯାଇଛି ଅଛି। ଦେଖନ୍ତୁ, ଆଉ ଏଠି ଗୋଟେ ଆମେ ଦେଖିବା ଏଇ ଜିପିରେ, ତଲାରମାହା ଜିପିରେ କାଳେ ଆମର ଗ୍ରେସିଙ୍ଗିଆ କି ତା ଆଖପାଖର ଜିପିର ଜବ୍ କାର୍ଡ଼ ୟୁଜ୍ ହେଇଛି କି, ତା ଜାଣିବାକୁ ହେଲେ ଆମେ କ'ଣ କରିବା? ଏଠିକି ଯିବା। ତାପରେ ଏଠି ଫାଇଣ୍ଡ ପେଜ୍ ଅଛି, ଦେଖନ୍ତୁ, ଫାଇଣ୍ଡ ପେଜ୍କୁ କ୍ଲିକ୍ କରିବା। ଫାଇଣ୍ଡ ପେଜ୍ କ୍ଲିକ୍ କଲେ ଆମେ ଦେଖିବା କଳିଙ୍ଗିଆ ଅଛି, କଳିଙ୍ଗିଆ ତ ଯାଉଛି ଏଠି। ତା ପାଖ ଜିପି ହେଲା ଆମର, ଧରାଯାଉ ଆମେ ଯଦି ଗ୍ରେସିଙ୍ଗିଆର ୟୁଜ୍ ହେଇଥିବ ଜଣାପଡ଼ିଯିବ। ଆମେ ଏଇଠି ଗ୍ରେସିଙ୍ଗିଆ ଖାଲି ମାରିଦେବା। ଗ୍ରେସିଙ୍ଗିଆ ଦେଖିଲେ ଏଠି ଜିରୋ ଦେଖେଇଲା। ଏଇଠି ଦେଖନ୍ତୁ, ଏଠି ଜିରୋ ଦେଖାଉଛି। ତେଣୁକରି ଗ୍ରେସିଙ୍ଗିଆରେ କୌଣସି ଜବ୍ କାର୍ଡ଼ ଆମର ତଲାରିମାହା ଜିପିରେ ୟୁଜ୍ ହେଇନି। ଦେଖ, ମାଲିକାପଡ଼ି, ମାଲିକାପଡ଼ି ଯେହେତୁ ପାଖ, ମାଲିକାପଡ଼ି ଜିପି ଦେଖିଦେବା। ମାଲିକାପଡ଼ି ଦେଖନ୍ତୁ, ଏଇଠି ସର୍ଚ୍ଚ ମାରିଲେ ଆସୁନାହିଁ, ମାନେ ଏଇଠି ମାଲିକାପଡ଼ି ଜିପିର କୌଣସି ଜବ୍ କାର୍ଡ଼ ଏଇ ଫାଇନାନ୍ସିଆଲରେ ୟୁଜ୍ ହେଇନି। ଆଗରୁ ହେଇଥାଇପାରେ, କିନ୍ତୁ ଏଇ ଯେଉଁ ଫାଇନାନ୍ସିଆଲ ଇୟର୍ ଅଛି ଏଇ ଭିତରେ ହେଇନି। ସେମିତି ଆପଣ ଦେଖିଦେବେ। ଧରାଯାଉ ଏଇ ଜବ୍ କାର୍ଡ଼କୁ କପି କରିଦେଇକି ଆମେ ଜାଣିଦେବା ଯେ ଇଏ ଆଉ କେଉଁ କେଉଁ ଜାଗାରେ କାମ କରିଛି। ଏଠି ସିଲେକ୍ଟ କରି ଦାବିକି ରଖିଲେ ପଳେଇ ଆସିବ। ତାପରେ କପି କରିଦେବେ। କପି କଲା ପରେ ଆପଣ ବ୍ୟାକ୍ ପଳାଇବେ। ଦେଖନ୍ତୁ, ଏଠି ବ୍ୟାକ୍ର ଅପସନ୍ ଅଛି, ବ୍ୟାକ୍ ପଳାଇବେ। ଏଇଠି ଆପଣଙ୍କର ଅଛି ଜବ୍ କାର୍ଡ଼ ଏମ୍ପ୍ଲୟମେଣ୍ଟ ରେଜିଷ୍ଟର, ଏଠିକି ପଳାଇବେ। ଯେହେତୁ ଟିକେ ନେଟ୍ ସ୍ଲୋ ଅଛି, ତେଣୁ ସ୍ପିଡ଼ ହେଇପାରିନି। ଦେଖନ୍ତୁ, ପଳେଇ ଆସିଲା। ଏଇଠି ଆମେ କାହାକୁ ଖୋଜିବା ନା ସେ ଜବ୍ କାର୍ଡ଼କୁ, ସେ କେଉଁଠି କାମ କରୁଛି। ସେମିତି ଫାଇଣ୍ଡ ପେଜ୍କୁ ପଳାଇବେ, ପଳେଇ ଆସିଲା। ଏଠି ଟିକେ ଦାବିକି ରଖିଲେ କିଛି ସମୟ ପେଷ୍ଟଟା ଆସୁଛି, ପେଷ୍ଟ କରିଦେବେ। ଦେଖନ୍ତୁ, ଜଳେଶ୍ୱର କହଁର ଦେଖେଇଦେଲା ସେ। ଏଇଟାକୁ କ୍ଲିକ୍ କରିଦେଲେ ଜଳେଶ୍ୱର କହଁରର ଜବ୍ କାର୍ଡ଼ ନମ୍ବରରେ ପୁରା ବାହାରି ପଡ଼ିବ। ଜଳେଶ୍ୱର କହଁର, ତାଙ୍କ ପିତା ବା ହଜବେଣ୍ଡ କିଏ ଅଛି, ଦାଇଲା, ସେ କ'ଣ କାଷ୍ଟ ସବୁ ଆସିପାରିବ। ଏଠି ସେ ଆଉ କ'ଣ କ'ଣ କାମ କରିଛନ୍ତି ଏଠି ସବୁ ଆପଣ ଜାଣିପାରିବେ। ଦେଖନ୍ତୁ, ଷ୍ଟାଗର ଟ୍ରେଞ୍ଚ ଉପର ବାଲୁମାହାରେ ସେ କରିଛନ୍ତି। Community earthen peripheral field bunding at Sramukala, ଏଇ ଯାକ ସବୁ ସେ କାମ କରିଛନ୍ତି। ଆଉ ତଳେ ମଧ୍ୟ କାମ କରିଛନ୍ତି। ଦେଖନ୍ତୁ ସବୁ ଯାକ ତାଙ୍କର ଏଇଟା ମଷ୍ଟର ନମ୍ବର। ଏଇଠି କ୍ଲିକ୍ କରିଦେଲେ ଆମେ କେତେ ଟଙ୍କା ଯାଇଛି, କ'ଣ ଯାଇଛି, କେଉଁ କାମରେ, ସବୁ ଆପଣମାନେ ଜାଣିପାରିବେ। ଷ୍ଟାଗର ଟ୍ରେଞ୍ଚ ଏଟ୍ ଉପର ବାଲୁମାହା ଦେଖନ୍ତୁ। ହଁ, ଏଇଠି କ୍ଲିକ୍ କରିଦେବେ। ଏଇ ଯେଉଁ ବ୍ଲୁ କଲର୍ ଅଛି 552, ଦେଖନ୍ତୁ ପଳେଇ ଆସିବ ଜବ୍ କାର୍ଡ଼। ଦେଖିଲେ କେତେ ଟଙ୍କା ଯାଇଛି। ଆପଣ ଜବ୍ କାର୍ଡ଼କୁ ଅନଲାଇନ୍ ସହିତ ଅଫଲାଇନ୍ ଯେଉଁ ଜବ୍ କାର୍ଡ଼ ଅଛି ତାକୁ ମଧ୍ୟ ମିଳାଇ ଦେଇପାରିବେ। ଯଦି କୌଣସି ଗଲତି ଅଛି ଆପଣ ଜାଣିଦେଇପାରିବେ। ମୂଳାବତୀ କିଏ ଆମେ ଯଦି ଦେଖିବା ମଧ୍ୟ ଜଣାପଡ଼ିଯିବ। ଦେଖନ୍ତୁ ସିଏ ବି ଆଉ କେଉଁ କେଉଁଠି କାମରେ କାମ କରୁଛନ୍ତି ଜଣାପଡ଼ିଯିବ। ମୂଳାବତୀ ପ୍ରଧାନ ଦେଖନ୍ତୁ, ବାଲୁମା ତାଙ୍କର ଗାଁ, ଠିକ୍ ଅଛି, ବାଲୁମାରେ ହିଁ ସେ କାମ କରୁଛନ୍ତି, ବାଲୁଗାଁ ଲୋକ। ଦେଖନ୍ତୁ ବାଲୁମାହାର ସିଏ ITDA ବି କାମ କରିଛନ୍ତି। ଏଇଠି ITDA କାମ କରୁଛନ୍ତି, ଟ୍ରେଞ୍ଚ ଖୋଳିଛନ୍ତି। ଦେଖନ୍ତୁ ପ୍ଲାଣ୍ଟେସନ୍ କରିଛନ୍ତି, ଯେଉଁଟା ଫରେଷ୍ଟ ଡିପାର୍ଟମେଣ୍ଟର। ଫରେଷ୍ଟ ଡିପାର୍ଟମେଣ୍ଟ କେତେ ପଇସା ନେଇଛନ୍ତି ସେଇଟା ବି ଜଣାପଡ଼ିଯିବ। ଦେଖନ୍ତୁ ଏଠି କ୍ଲିକ୍ କରି ଯେଉଁଟା ବି ଆପଣ ମଷ୍ଟର ଅଛି ତଳେ ଏ ଯେଉଁ ଗ୍ରୀନ୍ ଅଛି, ହଁ, ଯେଉଁ ଲେଖା ହେଇଛି ମଷ୍ଟର ନମ୍ବର, ଦେଖନ୍ତୁ ଭଲ କି ଏଇଠି ଆପଣମାନେ ଜାଣିବାରେ କ୍ଲିକ୍ କଲେ କେତେ ପଇସା କିଏ କିଏ ନେଇଛନ୍ତି, କେବେ ନେଇଛନ୍ତି ସବୁ ଜଣା ପଡ଼ିଯିବ। ଆଉ ଏଠି ମେଟେରିଆଲ୍ ଯଦି ଯାଇଛି କେତେ କ'ଣ ଯାଇଛି ଆପଣ ଏଠି ମେଟେରିଆଲ୍ କ୍ଲିକ୍ କରିବେ। ଦେଖନ୍ତୁ ସେଣ୍ଟର GTS ବାବଦକୁ କେତେ ଯାଇଛି ଆପଣ ଏକ୍ସେଲ୍ ଡାଉନଲୋଡ଼ କରି ମଧ୍ୟ ରଖିପାରିବେ। ଷ୍ଟେଟ୍କୁ GST ଆମର ଯେଉଁ ଦିଆହେଉଛି କେତେ ଯାଇଛି କ'ଣ ଅଛି ସବୁ, କଷ୍ଟ ଅଫ୍ ଫେନ୍ସିଂ ମେଟେରିଆଲ୍ କ'ଣ କେତେ ପଇସା 36,270 ଟଙ୍କା ଯାଇଛି, ତା ବାବଦରେ କେତେ ଯାଇଛି ଆପଣ ମିଳାଇ ପାରିବେ। ତା'ର ବିଲ୍ ନମ୍ବର ବି ଅଛି, ବିଲ୍ ଲାଗିଛି କି ନାହିଁ କେସ୍ ରେକର୍ଡ଼ରେ ଆପଣମାନେ ସେଟାକୁ ଦେଖିବେ। ଦେଖନ୍ତୁ ଆମେ ବ୍ୟାକ୍କୁ ଯିବା। ଜବ୍ କାର୍ଡ଼ ଆପଣମାନେ ସେଠୁ ମଧ୍ୟ ଡାଉନଲୋଡ଼୍ କରିକି ମିଳାଇ ପାରିବେ କେତେ ଫଲ୍ସ ଅଛି, କେତେ କ'ଣ ପଞ୍ଚାୟତ ପାଖରେ ଯେଉଁ ଡାଟା ଅଛି ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଦେଖନ୍ତୁ ଏମିତି। ଯେମିତି ଯାଇଥିଲେ ବ୍ୟାକ୍ କରି କରି ଆମେ ମୂଳକୁ ପଳାଇବା। ସେମିତି ଅଲଗା ଜିପି ଯାଇକି ଆପଣମାନେ ଟାଇପ୍ କରିଦେବେ। ଧରାଯାଉ ଏବେ ମୁଁ ତଲାରମିଆ ଦେଖିଲି, ଆପଣ ଗ୍ରେସିଙ୍ଗା ଯାଇକି ଦେଖିଦେବେ ରଟିଙ୍ଗିଆରେ କୌଣସି ଜବ୍ କାର୍ଡ଼ ୟୁଜ୍ ହେଇଛି କି ନାହିଁ, 5 କିଲୋମିଟର ଭିତରେ ଅଛି କି ନାହିଁ, ନା ଦୂରକୁ ନେଇଯାଇଛନ୍ତି, ସେ ଯାକ ଆପଣମାନେ ଟିକେ ତଦନ୍ତ କଲେ ଧରିପାରିବେ। ଧରାଯାଉ ମଷ୍ଟର ଲେଖିଥିବେ ଗୋଟେ ନା, କିନ୍ତୁ ଅନଲାଇନ୍ ଦେଖାଉଛି ଅଲଗା ନା, ନହେଲେ ଅଲଗା, ଏମିତି ବି ହେଇଥାଇପାରେ। ଏଇଠି ଆପଣ ସବୁ କିଛି ପାଇପାରିବେ। ଦେଖନ୍ତୁ କାଷ୍ଟ ୱାଇଜ୍ ଡିମାଣ୍ଡ କେତେ ହେଲା, ସବୁ କିଛି ଅଛି, ମଷ୍ଟଲୁ ଅଛି, ଆପଣ ଯାହା ଚାହିଁବେ ଏଇଠୁ ସବୁ କିଛି କାଢ଼ିପାରିବେ। ଏପଟେ ଦେଖନ୍ତୁ ଫାଇନାନ୍ସିଆଲ ଷ୍ଟେଟମେଣ୍ଟ କ'ଣ କ'ଣ ଅଛି, ପେର୍ ଡେ କେତେ ଏକ୍ସପେଣ୍ଡିଚର ହେଉଛି ସେ ଗ୍ରାମ ପଞ୍ଚାୟତରେ ସବୁ ଅଛି। ୱାର୍କର ଷ୍ଟାଟସ୍ କ'ଣ ଅଛି ଆପଣ ଏଠି ଜାଣିପାରିବେ।
କେତେ ଦିନ ଜଣେ କାମ କରିଛି ଆଉ କେତେ ଦିନ ରହିଲା ତାର ବାକି, ତାହା ମଧ୍ୟ ଆପଣ ଜାଣିପାରିବେ। ସେଥିପାଇଁ ଅଲଗା ଭିଡ଼ିଓଟେ ମୁଁ ନିହାତି କରିବି। ଆପଣ ଏଇଠି ଦେଖିଦେବେ। ଦେଖନ୍ତୁ, ସବୁ କିଛି ଏଇଠି ପାଇପାରିବେ ଆପଣ। ଅଲଗା ଜିପି ମଧ୍ୟ ଏଇଠି କ୍ଲିକ୍ କରିପାରିବେ, ସହଜ ହେବ ଆପଣଙ୍କୁ। ଧରାଯାଉ ଆମେ ଦେଖିଦେବା ଗ୍ରେସିଙ୍ଗିଆ ଜିପି ଦେଖିବା। ଗ୍ରେସିଙ୍ଗିଆ ଜିପି ଯାଇକି ଆପଣମାନେ Consolidated report of payment to worker ଏଇଟା ଦେଖିଦେଲେ ଆପଣ ଜାଣିପାରିବେ। ଆଉ ଏଠି ମଧ୍ୟ ଆପଣମାନେ ଜାଣିପାରିବେ ୱାର୍କ ୱାଇଜ୍ କନସୋଲିଡେଟେଡ଼ ରିପୋର୍ଟ କେତେ କ'ଣ ଯାଇଛି, କମର୍ସିଆଲ କେତେ ପଇସା ଯାଇଛି, ଆପଣ ଏଠି ସର୍ଚ୍ଚ କରିଦେଇ ମଧ୍ୟ ପାରିବେ। ଦେଖନ୍ତୁ, ଏଠି କିନ୍ତୁ ଗୋଟେ ଜିନିଷ କ'ଣ ହେଉଛି, ସବୁ ଜିପିରୁ ଆସିବ, ଆପଣ ବାଛି ଖୋଜିକି ସେଠି କରିବେ। କିନ୍ତୁ ଯଦି ଆମେ ସେଠି ଜିପିର କୋଡ଼୍ ଦେଇଦେବା, କେବଳ ଜିପିର ହିଁ ଆଇବ। ଯେମିତିକି ଜିପି କୋଡ଼୍ ଅଛି 240 80 27, ଏତିକି ଖାଲି ଦେଇଦେଲେ ଖାଲି ସେଇ ଜିପିର ଆସିବ। ଦେଖନ୍ତୁ, ଏଇଟା ଦେଖିବା ଫରେଷ୍ଟ ଡିପାର୍ଟମେଣ୍ଟର ବାଉଦିନ ଆଜିର ଦେଖିବା। ଏଇଠି ଆମେ ସର୍ଚ୍ଚ କରିଦେବା। ଦେଖନ୍ତୁ, ପଳେଇ ଆସିଲା ସବୁ, କେଉଁ କେଉଁ ମଷ୍ଟରରେ କେତେ କ'ଣ ଯାଇଛି ସେ କାମର ଆସିଗଲା। ଏଠି ଆପଣମାନେ ଧରିପାରିବେ ଏଇଟା। ସେ ସେମିତି ଏଇ ଜବ୍ କାର୍ଡ଼ ଏଇ ଜିପିର କି ନାହିଁ ଆମେ କେମିତି ଜାଣିବା? ଏଇ ଜିପିର ଏଇଟାକୁ ନେଇଯିବା ଆମେ। ଦେଖନ୍ତୁ, ଏଠି ଦାବିକି ରଖିଦେଲେ କପି ହେଇଯିବ। ଦେଖନ୍ତୁ, କପି ହେଇଗଲା। ଏଟାକୁ କପି କରିଦେବେ, ପୁଣି ମୂଳକୁ ପଳାଇବେ, ବ୍ୟାକ୍ କରିକି, ବ୍ୟାକ୍ ଅଛି, ବ୍ୟାକ୍କୁ ଯିବେ। ଯେଉଁ ଜବ୍ କାର୍ଡ଼ ଅଛି ସେଇଠି ଆପଣମାନେ କ୍ଲିକ୍ କରିଦେବେ ଆଉ ଏଇ ପେଜ୍ ଫାଇଣ୍ଡକୁ ଯାଇକି ଆପଣମାନେ ସେଠି ଏଇଟାକୁ ପେଷ୍ଟ କରିଦେବେ। ମାନେ ସେ ଜିପିର ସିଏ କି ନାହିଁ ଜଣାପଡ଼ିଯିବ, କେତେ ଦିନ କାମ କରିଛି ଆଉ ଅନ୍ୟ କେଉଁଠି କାମ କରିଛି ତାହା ମଧ୍ୟ ଆସିଯିବ। ଦେଖନ୍ତୁ, ଆପଣ ସେଇ ଏଇଟାକୁ ମଧ୍ୟ ଆମେ ଏଇଠି ସର୍ଚ୍ଚ କରିଦେଇପାରିବା, କନସୋଲିଡେଟେଡ଼ ରିପୋର୍ଟ ପେମେଣ୍ଟରେ ଏଠିକି ଯାଇକି ମଧ୍ୟ ଆମେ ଜାଣିଦେଇପାରିବା। ଏଠି ପଳେଇ ଆସିଲେ। ଦେଖନ୍ତୁ, ଏଠିକି ଯିବା, ଯେଉଁ ତିନିଟା ଡଟ୍ ଅଛି ସେଠିକି କ୍ଲିକ୍ କଲା ପରେ ଏଠିକି ଆଇବ। ଏତିକି ଫାଇଣ୍ଡ ଇନ୍ ପେଜ୍କୁ ଯିବେ ଆପଣ। ଏଠି ଗଲା ପରେ ସେ ଜବ୍ କାର୍ଡ଼କୁ ଏଣ୍ଟ୍ରି କରିବା ଆମେ, ଯେଉଁଟାକୁ କପି କରିଛେ। ଜାଣିବା ଦରକାର ସେ ଏଇ ଜିପିର କି ନାହିଁ। ତାପରେ ଦେଖନ୍ତୁ, ସର୍ଚ୍ଚ ମାରିଦେବା। ସେ ଦେଖ, ବିଜୟ ପ୍ରଧାନକୁ ଏଇଠି ଆସିଛି। ଦେଖନ୍ତୁ, କାମ କରୁଛି ସେ। ଦେଖନ୍ତୁ, ଧରା ପଡ଼ିଗଲା। ସେମିତି ଆମେ ସବୁ ଦେଖିବା। ତ ଏଇଟା ଦେଖିବା, ଏଇଟା ଆମେ ଗ୍ରେସିଙ୍ଗିଆର ଜବ୍ କାର୍ଡ଼ ୟୁଜ୍ ହେଇଛି କି ନାହିଁ। ଏଠି ଗ୍ରେସିଙ୍ଗିଆ ଯେହେତୁ ଗ୍ରେସିଙ୍ଗିଆ ପଞ୍ଚାୟତ ଦେଖୁଛୁ, ଆମେ ମାରିବା ରଟିଙ୍ଗିଆ। ରଟିଙ୍ଗିଆର ଯଦି ପ୍ରୋଜେକ୍ଟ କିଛି ଥିବ ବୋଲେ ଏଠି ଶୋ କରିବ। ଯେହେତୁ ନାହିଁ, ୟୁଜ୍ ହେଇନି, ତେଣୁକରି ଶୋ କରୁନି। ଓକେ, ଜାଣିଥିବେ। ଧନ୍ୟବାଦ।